ନଭେମ୍ବର 21ରେ ଟ୍ରେଲର ଦେଖାଇଥିଲୁ, ଆଗକୁ ଫିଲ୍ମ ଦେଖିବେ ସରକାର। ୟୁନିଭର୍ସିଟି କ୍ୟାମ୍ପସରୁ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ବହୁତ ଦୂର ନୁହଁ କହି ଚେତାବନୀ ଦେଲା ଏବିଭିପି ଛାତ୍ର ସଂଗଠନ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅଣଛାତ୍ର ପ୍ରବେଶ ବଢୁଛି। ଆଲୁମିନି ନାଁରେ ୟୁନିଭର୍ସିଟି କ୍ୟାମ୍ପସକୁ ଦୂଷିତ କରୁଛନ୍ତି ଅଣଛାତ୍ର।
ବୁଝୁଛି, ବଟ୍ ଝିଅମାନଙ୍କ ଭିତରୁ କିଏ?
କ୍ୟାମ୍ପସ ଭିତରେ ଅଣଛାତ୍ର ପ୍ରବେଶ ଏବଂ ନିଶାଦ୍ରବ୍ୟ କାରବାରକୁ ବିରୋଧ କରି ସୁରକ୍ଷିତ କ୍ୟାମ୍ପସ ଦାବିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଗତକାଲି ଆମରଣ ଅନଶନ ଆହ୍ୱାନ ଦିଆଯାଇଥିଲା। ଗତକାଲିଠୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଅନଶନରେ ବସିଛନ୍ତି ଛାତ୍ର ସଂଗଠନର ସଦସ୍ୟ।
ବୁଝୁଛି, ବଟ୍ ଝିଅମାନଙ୍କ ଭିତରୁ କିଏ?
ତେବେ ଗତକାଲି ରାତିରେ ମଶା ମାରି ମାରି ଏଠାରେ ହିଁ ଶୋଇଥିବାର ଚିତ୍ର ଆମେ ଦେଖିଥିଲୁ। ଆଉ ଆଜି ମଧ୍ୟ ଦିନର ଇଏ ଡହ ଡହ ତାତିରେ ଛାତ୍ରଛାତ୍ରୀ ଏଠାରେ ବସି ରହିଥିବା ବେଳେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିପାରିନି। ଆଜି ଏବିଭିପି ରାଜ୍ୟ ସଭାପତି ତଥା ଅଧ୍ୟାପିକା ଗାର୍ଗୀ ବାନାର୍ଜୀ ବି ଛାତ୍ରଙ୍କ ସହ ଏକାଠି ହୋଇଛନ୍ତି।
ବୁଝୁଛି, ବଟ୍ ଝିଅମାନଙ୍କ ଭିତରୁ କିଏ?
ଆଗକୁ ଯଦି କୌଣସି ପ୍ରତିକାରର ପନ୍ଥା ନ ବାହାରେ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି କର୍ମକର୍ତ୍ତା।
ଉତ୍କଳ ବିଶ୍ୱବିଦ୍ୟାଳୟ ଅନେକ ପିଲାଙ୍କର ସ୍ୱପ୍ନ। ଏମିତିକି ବାପା ମା ମଧ୍ୟ ଆଶା କରୁଥିଲେ ପିଲା ଯାଇ ଦି ଅକ୍ଷର ପାଠ ପଢ଼ିବ ଏବଂ ଘରକୁ ମଣିଷ ହେଇକି ଫେରିବ। କିନ୍ତୁ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପରିସର ଏମିତି ହେଇଯାଇଛି, ପିଲାଙ୍କ ପାଇଁ ଆଉ ବାପା ମା ସ୍ୱପ୍ନ ଦେଖୁନାହାନ୍ତି, ବରଂ ଭୟ କରୁଛନ୍ତି। ଏଇଭଳି କିଛି ବାର୍ତ୍ତା ନେଇ ବର୍ତ୍ତମାନ ଏବିଭିପି ପକ୍ଷରୁ ଆମରଣ ଅନଶନର ଆହ୍ୱାନ ଦିଆଯାଇଛି। ଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ପରିସର ଏବଂ ଯେଉଁ ପ୍ରଶାସନିକ କାର୍ଯ୍ୟାଳୟ ରହିଛି ତା ସାମ୍ନାରେ ଏବିଭିପି ପକ୍ଷରୁ ହଷ୍ଟେଲ ଜିହାଦ ବନ୍ଦ କର ବୋଲି ଗତକାଲିଠାରୁ ଆମରଣ ଅନଶନରେ ବସିଛନ୍ତି ଛାତ୍ର ସଂଗଠନର କର୍ମକର୍ତ୍ତା। ତେବେ ଏକମାତ୍ର ଦାବି ରହିଛି ତାଙ୍କର ଯେ ଯେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ଯେଉଁ କଳା କାରନାମା ସବୁ ଚାଲିଛି ତାକୁ ବନ୍ଦ କରାଯାଉ ଏବଂ ହଷ୍ଟେଲ ଭିତରେ ଅଣଛାତ୍ରଙ୍କର ଯେଉଁ ରାଜ ଚାଲିଛି, ଯେଉଁଥିପାଇଁ କି ଏଠାକାର ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ପରିସ୍ଥିତିର, ସେସବୁକୁ ବନ୍ଦ କରାଯାଉ ବୋଲି ସେମାନେ ଅହରହ ଦାବି କରି ଆସୁଥିଲେ। ଏବଂ ଗତକାଲିଠାରୁ ଆମେ ଦେଖୁଛୁ ରାତିରେ ଏଠି ମଶା ବାଡ଼େଇ ମଶାରୀ ଟାଙ୍ଗି ଶୋଇବା ସହିତ ଆମରଣର ଅନଶନରେ ବସିଛନ୍ତି ଏଇ ଛାତ୍ରଛାତ୍ରୀ।
ଦେଖନ୍ତୁ, କୌଣସି ପ୍ରକାର ଦିନ 11ଟାରୁ, କାଲି ଦିନ 11ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ କୌଣସି ପ୍ରକାର କିଏ ବି ଦାବି ଶୁଣିନାହାନ୍ତି କି କୌଣସି ପ୍ରକାର ଆଶ୍ୱାସନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଦେଖନ୍ତୁ, ଗୋଟେ ସୁନେଲି ସ୍ୱପ୍ନ ନେଇ ଗୋଟେ ପିଲା, ଗୋଟେ ଚାଷୀ ପରିବାରର ପିଲାଟିଏ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆଜ୍ଞା ପାଠ ପଢ଼ିବା ପାଇଁ ଆସେ। ତା ବାପା ଏଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେ ଉତ୍କଳ ବିଶ୍ୱବିଦ୍ୟାଳୟ ନିଜର ସୁନେଲି ଭବିଷ୍ୟତ ତିଆରି କରିବା ପାଇଁ। ତ ଆଜ୍ଞା, ସେଇ ବାପାର ପିଲାଟିଏ ଯେତେବେଳେ ଏଠି ପାଠ ପଢ଼ିବା ପାଇଁ ଆସେ, ଆପଣ କ'ଣ ଚାହୁଁଛନ୍ତି ଯେ ପଞ୍ଜାବ ୟୁନିଭର୍ସିଟିର ପରିସ୍ଥିତି ଯାହା, ପଞ୍ଜାବର ଅବସ୍ଥା ଯାହା, ଏ ଧଳା ଜହରରେ ଯେଉଁ କଳା ଚାଦର ଯେଉଁ ଭିଡ଼ି ଲଗେଇ ଯେଉଁ ଅଣଛାତ୍ରମାନେ ଆଲୁମିନି ନାଁରେ ଯେଉଁଭଳି ଭାବେ ବ୍ୟାପକ ଭାବେ ଧଳା ଜହର ଏଠି ଷ୍ଟୁଡେଣ୍ଟମାନଙ୍କୁ ଦେଉଛନ୍ତି, ଯେଉଁଭଳି ଭାବେ ମଦ୍ୟପାନ କରାଉଛନ୍ତି, ଆପଣମାନେ କ'ଣ ଚାହୁଁଛନ୍ତି ଯେ ପଞ୍ଜାବ ୟୁନିଭର୍ସିଟି ଭଳିଆ ଉତ୍କଳ ୟୁନିଭର୍ସିଟି ହେଇଯାଉ, ସେ ବାତାବରଣ ନଷ୍ଟ ହେଇଯାଉ? ଆପଣମାନେ ଦେଖିଲେ, ମୁଁ ବି ମଧ୍ୟ ବାରମ୍ବାର କହୁଛି ଆପଣମାନଙ୍କୁ ଯେ ଯେଉଁ ବସ୍ତି ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ଖାଲି କରାଯାଉ। ଆଜ୍ଞା, ଯେଉଁ ଅନର୍ସ ଘର ଗୁଡ଼ାକ ତିଆରି କରାଯାଏ ତାଙ୍କୁ ମଧ୍ୟ ଖାଲି କରାଯାଉ। ଆଜ୍ଞା, ଯେଉଁଠି ଷ୍ଟୁଡେଣ୍ଟମାନଙ୍କୁ ରହିବା ପାଇଁ ଜାଗା ନାହିଁ, ସେଠି ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଜ୍ଞା ଏମିତି ଗୋଟେ ମାନେ ବିଶ୍ୱବିଦ୍ୟାଳୟ, ବିରଳ ବିଶ୍ୱବିଦ୍ୟାଳୟ, ଯେଉଁଠି ଆଲୁମିନି ମାନଙ୍କ ପାଇଁ ଆଜ୍ଞା ଜାଗା ଅଛି, ହେଲେ ସାଧାରଣ ଗରିବ ଘରର ପିଲାଟିଏ ସେଠି ହଷ୍ଟେଲ ପାଇପାରିବନି। ଆଜ୍ଞା, ଏ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ।
ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ସ୍ୱର ଉତ୍ତୋଳନ କରିଛନ୍ତି, ସେମାନେ ଏମିତି ଏମିତି ତ ସ୍ୱର ଉତ୍ତୋଳନ କରିନାହାନ୍ତି। ସେମାନେ ସଫରର, ସେମାନଙ୍କୁ ହଷ୍ଟେଲ ମିଳୁନି। ଏତେ ଦୂର ବାଟରୁ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି। ଉତ୍କଳ ୟୁନିଭର୍ସିଟି ହେଉଛି କଣ୍ଠସ୍ଥଳ, ମାନେ ପୁରା ଜାଗାରୁ ଷ୍ଟୁଡେଣ୍ଟସ୍ ମାନେ ଏଠି ପାଠ ପଢିବା ପାଇଁ ଏଣ୍ଟ୍ରାନ୍ସ ଦେଇକି ମେରିଟରେ ଆସିକି ଏଠି ଆସନ୍ତି। ସେମାନେ କୋଉଠି ଯିବେ? ଗରିବ ଗୋଟେ ଝିଅଟେ କି ପୁଅଟା ସେ ପଇସା ଦେଇକି ବାହାରେ ହଷ୍ଟେଲରେ କାହିଁ ରହିବେ, ଯେତେବେଳେ ଉତ୍କଳ ୟୁନିଭର୍ସିଟିର ହଷ୍ଟେଲ ପ୍ରୋଭିଜନ ଅଛି? ଆଲୁମିନିକୁ ଏଟା ଏତେ ସାଧାରଣ ଜିନିଷଟା ଜାଣିବା ଦରକାର ନାହିଁ। ଆଲୁମିନିକୁ କି କରିବା ଉଚିତ, ବାକି ଲୋକଙ୍କୁ କି କରିବା ଉଚିତ, ତାଙ୍କ ପାଇଁ ଜାଗା କରିକି ଦେବା ଉଚିତ।
ଆଡମିନିଷ୍ଟ୍ରେଟିଭକୁ ପଚାରିବାର ଆବଶ୍ୟକତା ଅଛି, କାରଣ ଏଠି କୌଣସି ସିସିଟିଭିର ବି ବ୍ୟବସ୍ଥା ନାହିଁ। ତ ଗୋଟେ ଛାତ୍ରୀଟେ ଯେତେବେଳେ ରାତିରେ ବାହାରିକି ଯିବ କି ଏଠି ଇଏ କରିବ, ସେ ଏଠି ସୁରକ୍ଷିତ କି? ଏଠି ଅଣଛାତ୍ରମାନେ ତ ଖୁଲମଖୁଲା ଭାବରେ ବୁଲୁଛନ୍ତି, ଆଉ ସେମାନେ କହୁଛନ୍ତି କି ମାନେ ହଷ୍ଟେଲରେ ସେମାନେ ବି ରହୁଛନ୍ତି କି ଆଲୁମିନି ମାନେ ବି ହଷ୍ଟେଲରେ ରହିବା ଆବଶ୍ୟକତା ଅଛି, ସେମାନେ ବି ଏଠି ରହିବ। ମୁଁ ଏଇଟା ପ୍ରଶ୍ନ କରିବାକୁ ଚାହୁଁଛି, ସେମାନେ 38 ବର୍ଷ ବୟସ ହେଲାଣି, ସେମାନଙ୍କୁ ଏତେ ଏଜ୍ ହେଲାଣି, ସେମାନେ କ'ଣ ତାଙ୍କ ପିଲା ଛୁଆଙ୍କୁ ଧରିକି ବି ଏଠି ରହିବେ, ଏଇଠି ହଷ୍ଟେଲରେ ରହିବେ?
ଛାତ୍ରଛାତ୍ରୀମାନେ ଗୋଟେ ସ୍ପେଶାଲ କଜ୍କୁ ନେଇକି ସାମ୍ନାକୁ ଆସୁଛନ୍ତି, ତାହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆକୁ କେମିତି ଅଣଦେଖା କରୁଛନ୍ତି ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।